Good morning. ଏବେ ଟାଇମ୍ ହେଲାଣି 8:30। ତ ଗାଧୋଇ ଫାଧେଇକି ରେଡ଼ି। ଆଉ ଆଜି ଚୁଟି ବି ସଫା କରିଦେଇଛି, ଚୁଡ଼ି ଏଯାଏ ଲଗେଇନି। ଆଉ ଆଜି ଚୁଡ଼ି ଲଗେଇବା କଥା କ'ଣ ପାଇଁ କହୁଛି, ତ ସେଦିନ ଦିଅରକୁ ଡାକିଥିଲୁ ପିଠା ଖାଇବା ପାଇଁ, ତ ଆଜି ତାଙ୍କର ମ୍ୟାରେଜ୍। ତ ସେପଟେ ବାଜ ମାନେ ଡିଜେ ଫିଜେ ସବୁ ଲାଗିଲାଣି। ଆଉ ଏପଟେ ଘର କାମ ସରିଲା ପରେ ଯାଇକି, ସେପଟେ କିଛି ହେଇନି, ନା ବାଡ଼ୁଅ ପାଣି ନା କିଛି ବି କଥା ଫଥା ହେଇନି। ଆଉ ଏବେ ଘରକୁ ପାଣି ଆଣିଲି। ଆଉ ଦେଖନ୍ତୁ, ଚୁଲିରେ ବସେଇ ଦେଇଛି ଭାତ। ଆଉ ଭାତଟା ଟିକେ ମୋ ଦେଢ଼ ଶାଶୁ ଘରକା ସବୁ ଆସିଛନ୍ତି, କାଲିଠୁ ଆସିଲେଣି, କିନ୍ତୁ କାଲି କିଛି ବ୍ଲଗ୍ ହିଁ ବନେଇନି। ଭାବିଲି ପରେ ଆପଣମାନଙ୍କୁ କେତେବେଳେ କହିବି, ତ କିଛି ବନେଇନି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଏବେ ରହୁଛି, ପରେ କଥା ଯିବା ପାଇଁ।
ଫଟୋ ଉଠାଇ ଦିଅ ମୋର।
ଦେଖିବାକୁ ସବୁ ଗଲେ ଆଉ। ହଉ ଯାଅ। ଓହୋ ମାମା। କିଏ ଲଗେଇଛି? କେତେଥର? ତିନିଥର କି ସାତଥର? ତିନିଥର। ଭାତ ଦେଇଥିଲି। ଆସିଲା। ଆଉ କିଏ ଖୋଇବେ କି କଣ? ନାନୀ କୁଆଡ଼େ ଗଲେ ଯେ?
ବସ
ବସ ତମେ।
ବସ ତମେ ଭିଡ଼ିଓ କରୁଛ, ତମେ ବସ।
ନାଇଁ।
ହଉଛନ୍ତି।
ହଁ, ତାକୁ କେମିତି ଆଣିବି?
ବୁଲୁନି ବି ଗାଡ଼ି।
ମାଲ ମୁଇଁ ପୁଡ଼ି ନା ଓହ୍ଲେଇଥାନ୍ତି ତଳକୁ। ଚାଲୁ ଚାଲୁ।
ୱାଓ, ବଢିଆ। ମୁଇଁ ନାଚ କଣ୍ଟ୍ରୋଲ କରିପାରିବିନି, ସେଥିପାଇଁ ଯାଉଛି। ହଁ, ଦେଇଥାଅ ଟିକେ। କିଏ କିଏ ଆସିଛ ଯେ ଆସରେ। ଖାଇବୁ ଟିକେ ଟିକେ। ଏ ମାଲୋ।
ଖଟାଟା ମନ ମାକେ ପଡି।
କେମିତି ଖାଉଛନ୍ତି ମୋ ମାମା।
ଖଟାଟା ବଢିଆ ହେଇଛି।
ଖଟାଟା କେମିତି ହେଇଛି?
ଖଟା ବଢିଆ ନସଲ।
ନସଲ ବୋପା।
ଖଟା ବଢିଆ ହେଇଛି ବେଶୀ।
ଖଟା ନସଲ। ଖଟା ପୁରା ନସଲ ହେଇଛି। ଖାଇବା।